ତାପରେ ପିଆଜ ନା?
ଏଇଟା କଣ ହଉଛି ଯେ ଭଲ କି ଜଳୁନି। ଆମ ଭିଡ଼ିଓ କରୁଛ? ଲାଲ ହେଇ ଆଇଲା ବେଳକୁ।
ଲାଲ ହେଇଆଇଲା।
ଲାଲ ହେଇ ଆସୁ। ରସୁଣ। ଏଇଠି ଗହଣେଇ ରଖିବ, ଠିଆ ହବ।
ଏମିତି ବି ଆଉ ଦେଖାଯିବ ଭଲ କ୍ୟାମେରାରେ। ଲଙ୍କାଗୁଣ୍ଡ ନା?
ପଡ଼ିଲା।
ଲଙ୍କା।
ଆଳୁ ପଇଲା ନୁହଁ?
ଆଳୁ।
ହାଡ଼।
ଏଇଟା ମୁଣ୍ଡଟା ଦେଇଦେଇଛି ତତେ।
ଏ।
ତାକୁ ମନା କଲି, ମୁଁ ଶକନଳା ମୁଣ୍ଡ ଦେବୁନି।
ମନା କରିଥିଲି, ମନା କରିଥିଲି।
ଦେଇକି ତତେ ଦେଇଛି କିନ୍ତା ଶଙ୍କନଳା ଦେଇଛି, ତା ଗାଣ୍ଡି ଦେଇଛି, ମୁଣ୍ଡ ଦେଇଛି, ଶକୁନି ଖା ଏଇଟା ଦେଇଛି ସେଠି ତାକୁ ତା ମାଂସ ଦେଇଛି, ତତେ ଠକି ଦେଇଛି ଆଉ।
ଏ ଶଳା।
ତାକୁ କହିଥାନ୍ତୁ ଭାଇ ଶଙ୍କନଳା ମୁଣ୍ଡ ଦେବୁନି, ଦେଇଛି ଏଇଟାକ ଶଙ୍କନଳା ଗୁରା ଦେଇଛି।
ଦେଇଛି।
ଦେଇଛି ଠକି ଆଉ ତୁ କହିଥାନ୍ତୁ ନା।
ନାଇଁ, କହିଥିଲେ ହାଡ ହାଡ ଦବ ନା।
ଆଉ ତୁ ହାଡ଼ ହାଡ଼ କହିଛୁ, ସେ ଶଙ୍କନଳା ଗୁରାକ ଦେଇଛି ଆଉ ତା କହିଥାନ୍ତୁ ଲେଟ୍ ପିସ୍ ଦବ, ତାକୁ କହିଥାନ୍ତୁ ଭାଇ ଲେଟ୍ ପିସ୍ ଦବ, ତୁ ଖାଲିକି ହାଡ଼ ହାଡ଼ କହୁଥିଲୁ। ଏଇଟା ଦେଖେ, ଶଙ୍କନ ମୁଣ୍ଡୁଟା ଦେଇଛି, ପୁଣି ଏଇଟା ତା ଶଙ୍କନଳା ଗୁରା, ଏଇଟା ତା ମୁଣ୍ଡୁଟା ଦେଇଛି, ଶଙ୍କନଳା ଗୁରାକ ଦେଇଛି। ଯାହା ଦେଲା ଦେଲା।
ହୁଁ।
ତା କହିଥାନ୍ତୁ ଭାଇ ଲେଟ୍ ପିସ୍ ଦବ।
ହାଡ ହାଡ କହିଥିଲି ବୋଲି ଦେଇଥିଲା ଆଉ।
କଷା ହେଲା, ତାପରେ ଲୁଣ ପଡ଼ିବ।
ଲୁଣ ପଡ଼ିବ।
ସେ ଅଢ଼େଇଶହ ଶଙ୍କନଳା ମୁଣ୍ଡ। ଆମ ଚିକେନ କଷୁଛି। ଆଲୋ, ମୁଁ ଡାଲମା କରିଛି ଗୋଟେ କଂସାରେ କଂସେ ପୋଡ଼ାପୋଡ଼ି କରିଦେଇଛି। ପଇସା ନାହିଁ, ସେ କୋଉଠୁ ତାର ପଇସା ଆଣିଲା କେଜାଣି, ବିପଦ ଲାଇନ ମାଉଁସ ଆଣିଛି 100 ଟଙ୍କାରେ, ଜାଣିଲୁ? ପଇସା ନାହିଁ, କୋଉଠୁ ଆଣିଲୁ ନା? ମୁଁ ଆଇଲି ଜଣଙ୍କଠୁ ଆଉ ଜାଣିଲୁ। ମୁଁ ଡାଲମା କଖାରୁ, ଆଳୁ, ବାଇଗଣ, ଅମୃତଭଣ୍ଡା ପକେଇ ଗୋଟେ କଂସାରେ କଂସେ ଡାଲମା କରିଛି। ଆଉ ଚିକେନ ଖାଇବ କଣ? ହଁ, ଦେଇଛି ଭଣ୍ଡା ଗଛରେ। ହଁ, ହଉ, ସରିଗଲାଠୁ ଆଉ ଯାହାକୁ ତୁ ମାଗିକି ଆଣିବୁ ଆଉ। ହଁ। ଏଇଟା କଲର ଦେଖୁଛୁ ଏଇଟା ତରକାରୀଟା।
କରିକି ଖାଇବାକୁ ଚାହୁଁଛି। ମୋ ପୁଅ ଶିଖୁଛି କେମିତି ଚିକେନ ହବ ନାଇଁଲୋ, କେମିତି ଚିକେନ ହବ। ପିପଲ ବସିକି ଦେଖୁଛି କେମିତି କରନ୍ତି। ଓମକୁ ସବୁ ଆଇଛି, ଇଏ ଜାଣିନି ଯେ ସେ ଦେଖୁଛି କେମିତି କରନ୍ତି। ହଁ।
ବସିଲା, କେତେ ମିନିଟ୍ ବସିବ?
ଏଟା 10-15 ମିନିଟ୍ ହବ।
ହଁ, 10-15 ମିନିଟ୍ ବସିବ।
ହଁ। ରୁଦ୍ରରେ, ଆରେ କେତେଟା ବାଜିଲାଣି କିରେ? ଆରେ 4ଟା ବାଜିଲାଣି। ହଁ, ତାକୁ ଯେତେ ଯିଏ ପଚାରିବ 4ଟା ବାଜିଲାଣି।